ଆସନ୍ତା ୨୬ରେ ଦୁଇଦିନିଆ ଓଡିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କଟକର ଅଧିଷ୍ଠାତ୍ରୀ ଦେବୀ ମା କଟକ ଚଣ୍ଡୀଙ୍କ ଦର୍ଶନ କରିବା ସହିତ ଏକାଧିକ କାର୍ଯ୍ୟକ୍ରମରେ ଯୋଗଦେବେ। ତା ପରଦିନ ଅର୍ଥାତ୍ ୨୭ ତାରିଖରେ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟର ହୀରକ ଜୟନ୍ତୀ ଉତ୍ସବରେ ଯୋଗଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ଆସନ୍ତା ୧୮ ତାରିଖରେ ପ୍ରଶାସନିକ ସ୍ତରୀୟ ବୈଠକ ହେବ।
ପୁଣି ଦୁଇଦିନିଆ ଓଡିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସନ୍ତା ୨୬ରେ କଟକ ଆସିବେ ମାଡାମ ପ୍ରେସିଡେଣ୍ଟ। ପ୍ରଥମେ କଟକର ଅଧିଷ୍ଠାତ୍ରୀ ଦେବୀ ମା କଟକ ଚଣ୍ଡୀଙ୍କ ଦର୍ଶନ କରିବେ। ମଧୁସୂଦନ ସଂଗ୍ରହାଳୟ ପରିଦର୍ଶନ କରିବା ପରେ ହାଇକୋର୍ଟର ୭୫ ବର୍ଷ ପୂର୍ତ୍ତି ଉତ୍ସବରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ସେହିପରି ଏସ୍ସିବି ମେଡିକାଲ ଛାତ୍ର ସଂସଦର ସୁବର୍ଣ୍ଣ ଜୟନ୍ତୀରେ ଯୋଗଦେବା ସହ ଅପରାହ୍ନରେ ଜାତୀୟ ଆଇନ ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ରାଷ୍ଟ୍ରପତିଙ୍କ ଗସ୍ତ ନେଇ ଆସନ୍ତା ୧୮ ତାରିଖରେ ପ୍ରଶାସନିକ ସ୍ତରୀୟ ବୈଠକ ହେବ ବୋଲି ସୂଚନା ଦେଇଛନ୍ତି ଜିଲ୍ଲାପାଳ।
ଆମେ ବିଭିନ୍ନ ଡିପାର୍ଟମେଣ୍ଟର ଅଧିକାରୀ ତାଙ୍କ ସହିତ ଗୋଟେ ପ୍ରିଲିମିନାରୀ ଆଲୋଚନା ହେଇଗଲାଣି ଏବଂ ତାଙ୍କୁ ମଧ୍ୟ ଆମେ ଜଣାଉଛୁ ଯେ ସେମାନେ ତାଙ୍କର ପ୍ରିପେୟାର୍ଡ଼ନେସ୍ ଆରମ୍ଭ କରିଦେବେ ଏବଂ ଏ ସଂକ୍ରାନ୍ତରେ ମଧ୍ୟ ଆଉ ଗୋଟେ ଉଚ୍ଚସ୍ତରୀୟ ମିଟିଂ ୧୮ ତାରିଖ ଦିନ ହେବ ବୋଲି ଆମେ ନିଷ୍ପତ୍ତି ଗ୍ରହଣ କରାହେଇଛି।
ମ୍ୟାଡ଼ାମ୍ ଅନରେବଲ୍ ପ୍ରେସିଡେଣ୍ଟ ଯାଉଛନ୍ତି ମେନଲି ଚଣ୍ଡୀ ମନ୍ଦିର ଯିବେ ଫାର୍ଷ୍ଟ, ଦେନ୍ ଆଜ୍ ପର୍ ଆଜିର ଟୁର୍ ପ୍ରୋଗ୍ରାମ ହିସାବରେ, then I think National Law University ତାଙ୍କର କନଭୋକେସନ୍ ପ୍ରୋଗ୍ରାମ, ଏସ୍ସିବିର ସେମାନେ ବି ସ୍ପେଶାଲ ଇନଭାଇଟ୍ କରିଛନ୍ତି, Madam has kindly agreed, so ଏସ୍ସିବିର annual ପ୍ରୋଗ୍ରାମକୁ ଆସିବ। ଏତିକି କନଫର୍ମଡ ଅଛି, ବାକିକୁ ଆମେ ଫାଇନାଲାଇଜ୍ କରୁଛୁ।
୨୭ ତାରିଖରେ ରାଷ୍ଟ୍ରପତି ଭଦ୍ରକ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟ ହୀରକ ଜୟନ୍ତୀ ଉତ୍ସବରେ ଯୋଗଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ଭଦ୍ରକ ମହାବିଦ୍ୟାଳୟ ଓ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ସଜେଇ ହେଉଛି ମହାବିଦ୍ୟାଳୟ। ରାଷ୍ଟ୍ରପତି ଆସୁଥିବାରୁ ଖୁସି ବ୍ୟକ୍ତ କରିଛନ୍ତି ଛାତ୍ରଛାତ୍ରୀ।
ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଆମ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟକୁ ଆସୁଥିବାରୁ ଆମେ ସେଥିପାଇଁ ଗର୍ବିତ ଏବଂ ଆମେ ତାଙ୍କୁ ସାଦର ନିମନ୍ତ୍ରଣ କରୁଛୁ ଆମର ଏଇ କଲେଜକୁ। ସେଥିପାଇଁ ଭଦ୍ରକବାସୀ ମଧ୍ୟ ସମସ୍ତେ ଖୁସି ହେବେ ଯଦି ମହାମହିମ ରାଷ୍ଟ୍ରପତି ଆମ କଲେଜକୁ ୨୭ ତାରିଖରେ ଆସୁଛନ୍ତି ତ।
ଇନାଗୁରେସନ୍ କରିବେ ଆମର ୭୫ତମ ଯେଉଁ କଲେଜର ପ୍ରତିଷ୍ଠା ଦିବସ, ସେଇଟାକୁ ଇନାଗୁରେଟ୍ କରିବେ ଏବଂ ତା ସହିତ ଅନ୍ୟାନ୍ୟ ଡିଗ୍ନିଟାରିଜ୍ ମଧ୍ୟ ନିମନ୍ତ୍ରଣ କରାଯିବ। ଏବଂ ଏଇ ଉତ୍ସବଟି ଏଇ ମହାବିଦ୍ୟାଳୟର ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟ ପାଇଁ ଗୋଟେ ସୌଭାଗ୍ୟର ଦିନ। ଖାଲି ମହାବିଦ୍ୟାଳୟ ନୁହଁ, ଏ ଅଞ୍ଚଳ ପାଇଁ, ଏ ଜିଲ୍ଲା ପାଇଁ।
ରାଷ୍ଟ୍ରପତିଙ୍କ ପ୍ରାଥମିକ କାର୍ଯ୍ୟକ୍ରମ ତାଲିକା ଅନୁଯାୟୀ କଟକ ଓ ଭଦ୍ରକରେ ପ୍ରଶାସନ ପକ୍ଷରୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯିବା ସହ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଉଛି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦେବୀ ପ୍ରସାଦ ମହାନ୍ତି, ଜଗନ୍ନାଥ ପ୍ରସାଦ ମହାନ୍ତି ଏବଂ ଭଦ୍ରକରୁ ଅଜୟ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।